ତୁ ମମତା ବତୁରା ମଳୟ, ମୁଁ ଥକି ଯାଇଥିବା ସମୟ, ତୁ ଅଭାଗାର ଭବ୍ୟ ଆଳୟ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଆଜି ଶିବ ଜାଗର, ଆମେ ପୂଜା କରିବା ପାଇଁ ଯାଇଥିଲୁ। ପୂଜା କରିକି ଆସିକି ଖାଇନେଇ ରୋଷେଇ କରୁଛୁ। ଚାଲନ୍ତୁ, ଆପଣ ସମସ୍ତଙ୍କୁ ମୁଁ ଦେଖେଇବି କେମିତି ରୋଷେଇ ହେଉଛି। ତ ଆପଣମାନେ ଦେଖନ୍ତୁ, ଆଜି ଆମ ଘରେ କ'ଣ ରୋଷେଇ ହେଉଛି। ଏଇଟା ହେଉଛି ଆଳୁ କଟା ହେଇଛି, ଆଉ ଏଇଟା ହେଉଛି ଅରୁଆ ଚାଉଳ ବତୁରା ହେଇଛି, କ୍ଷୀରି ତିଆରି ହେବ। ଆଉ ଏଇଟା ହେଉଛି ସୁଲା, ମାନେ ୟାକୁ ବତୁରା ହେଇଛି, ତାପରେ ସିଝା ହବ, ତାପରେ ଆମେ ଖାଇବା। ଆପଣମାନେ ଦେଖନ୍ତୁ, ଏଇଟା କ୍ଷୀରିରେ ପଡ଼ିବା ପାଇଁ ଆମେ ନଡ଼ିଆକୁ କୋରିକି ରଖିଛୁ। ଦେଖନ୍ତୁ, ଭାଇ ସେପଟେ ପରଟା କରୁଛନ୍ତି ଆଉ ଅଧା ପରଟା ଅଲରେଡ଼ି ସରିସାରିଛି, ଆଉ ଗୋଟେ ନା ଆଉ ଅଛି କେତେଟା। ଆଉ ସେପଟେ ସାଇଡ଼ରେ କ୍ଷୀର ବସିଛି, କ୍ଷୀରି ତିଆରି ହେବ।
ଅଛି କେତେଟା।
ଆପଣମାନେ ବି ଆସନ୍ତୁ, ମିଶିକି ଖାଇବା। ସକାଳୁ ସକାଳୁ ଭାଇମାନଙ୍କୁ ମୁଁ କାମ କରାଉଛି। ଆଜି ଦୋକାନ ଭାଇମାନଙ୍କର ମାନେ ଦୋକାନ ଛୁଟି ବୋଲି ଆଜି ତାଙ୍କୁ ଘରେ କାମ କରୁଛି।
ମୁଁ ତ ଟିକେ ରେଷ୍ଟ ନିଅନ୍ତି, ମୁଁ କାମ କରି କରି ହଇରାଣ ହଉଛି। କିଛି ଖାଇବା ପାଇଁ ଆଉ ଟିକେ ଖାଇମୁ।
ଆମ ଘରେ ଘିଅ ନାହିଁ ବୋଲି ଠାକୁର ଘିଅରେ ଆମେ ଇଏ କରିଦେଉଛୁ।
ପୂଜା ଘିଅରେ ଆମେ କାମ ଚଳେଇ ଦଉଛୁ।
ଭାଇ, କାମ କେତେ ଦୂର ଗଲାଣି? 1:30 ହେଲା, ଭୋକ ଲାଗିଲାନି।
ବର୍ତ୍ତମାନ ତ ଚାଉଳ ପକେଇଛି ଆଉ କ୍ଷୀରି ହେଇ ଆସିଲାନି ଦେଖେ। ଆଉ ଯେତିକି ଯଦି ସିଝିଯିବ ସେତିକି ଯଦି ଖାଇଦେବା। ମୁଁ ପୁରା ଇଏ ହେଇଗଲିନି। ଆଉ ଏଟା ବି ସିଝିଲାନି ନା କେଜାଣି। ଆଳୁ ଆଜି ବି ସେଇ ଧଳା, କାହିଁକି ନା ଇଏ ନାହିଁ, ହଳଦୀ ନାହିଁ, ସେଥିପାଇଁ। ହଳଦୀ ଅଛି ଯେ ସେଟା ପିଆଜ ରସୁଣ ମିଶିଛି, ସେଇଥିରେ ରୋଷେଇ କଲାବେଳେ ସେ ଚାମଚଟା କାଢ଼ିଲେ ତଲେ ବାଜେ, ସେଥିପାଇଁ ତାକୁ ଦିଆହଉନି। ଆଜି ବି ସେ ଧୁଲା ଧୁଲା ଖାଇବା, ପୋଡ଼ା ପୋଡ଼ା ଟିକେ ଭାଜିଦେଲେ ହେଇଯିବ ଆଉ। ତ ଆଜି କ୍ଷୀରି ହେଉଛି। କ୍ଷୀରି ହେଇ ଆସିଲାଣି ଯେ, ହେଇ ଆସିଲାଣି, ଆହୁରି ଫାଟିବ ପୁରା, ଚାଉଳ କ୍ଷୀରି ହେଇଯିବ ପୁରା ଗୁଣ୍ଡା।
କି ଦିଥର ପାଣି ଦେଲନି? ଥରେ।
ଥରେ ପାଣି ଦେଇଛି।
ଥରେ ପାଣି ଦିଥର।
ଦିଥର।
ପୁରା ଭର୍ତ୍ତି ହେଇଗଲା, ପୁରା ଭର୍ତ୍ତି। ଦେଖ, ଆମେ ଏତିକି ବେଳେ ଦି ଜଣ ଖାଇବୁ।
ପାଖରୁ ଆଉଥରେ ଗୋଟେ।
ତ ଫ୍ରେଣ୍ଡ ମାନେ, ଆପଣମାନେ ଦେଖୁଛନ୍ତି, କ୍ଷୀରି ହେଇ ଆସିଲାଣି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନେ ବି ଖାଇବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ମିଶିକି ଖାଇବା ସମସ୍ତେ। ଦେଖ, ଇଏ ହେଉଛି କ୍ଷୀରି, ସିଝିଗଲାନି। ଫ୍ରେଣ୍ଡ ମାନେ, ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆମ ବାଲକୁନି ଆଉ ମୁଁ ଏଇଠି ସବୁବେଳେ ଚାଲି ବୁଲେ। ମୋତେ ଜୋରରେ ଭୋକ ହେଲାଣି, ସେଥିପାଇଁ ମୁଁ ବାଲକୁନିରେ ଚାଲି ବୁଲୁଥିଲି, କାରଣ ଲୋକମାନଙ୍କୁ ଦେଖି ଦେଖି ପେଟ ଭର୍ତ୍ତି କରିଥିଲି, କିନ୍ତୁ ପେଟ ଭର୍ତ୍ତି ହେଲାନି, ମୋତେ ଭୋକ ଲାଗିଲାଣି। ଖାଇବା ରେଡ଼ି ହେଇଯାଇଛି ଆଉ ମୁଁ ତ ଅଧା ଖାଇସାରିଲିଣି। ମୋତେ ଭୋକ ହେଉଥିଲା, ବାଲକୁନିରେ ଲୋକ ଦେଖି ଦେଖି ପେଟ ଭର୍ତ୍ତି କରିଥିଲି। ଆଉ ବହୁତ ଟେଷ୍ଟି ହେଇଛି। ମୋତେ ବେଶୀ ଭଲ ଲାଗୁଛି କ୍ଷୀରିଟା, ଏତେ ମସ୍ତ ହେଇଛି। ଆଉ ସେଇଟା ଦେଖ, ଆଳୁ ଭଜା ହେଇଥିଲା। ମାନେ ସବୁ ଜିନିଷ ଭଲ ଲାଗୁଛି, କିନ୍ତୁ ଅଧିକାରୁ ମୋତେ କ୍ଷୀରିଟା ବେଶୀ ଭଲ ଲାଗୁଛି। ଏ ଦେଖ, କ୍ଷୀରି, ତୁଳସୀ ପତ୍ର ପଡ଼ିଛି ଆଉ ସେଇଟା ପରଟା, ଆଉ ତା ସହ ଟିକେ ଫଳମୂଳ ଖାଇଦେଉଛୁ। ଆଉ ହଜି ହବ ଫଳମୂଳ ଖାଇଲେ। ଦେଖନ୍ତୁ, ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି ଆଉ ମୁଁ କେମିତି ଦେଖାଯାଉଛି ମୋତେ କମେଣ୍ଟରେ କହିବେ। ଆଉ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, ସେଥିପାଇଁ ନା ମୁଁ ଠାକୁରକୁ ଦର୍ଶନ କରିବା ପାଇଁ ଯାଉଛି, ସେଥିପାଇଁ ମୁଁ କିଛି ସଜ ହେଇନି। ଲିପଷ୍ଟିକ୍ ବି ଲଗେଇନି। ଲିପଷ୍ଟିକ୍ଟା ତ ଆମର ପର୍ସନାଲ ଜିନିଷଟା, ସେଟା ନ ଲଗେଇଲେ ଆମେ ସୁନ୍ଦର ଦେଖାଯିବ।
ଯାଏନି। ଚାଲନ୍ତୁ ଆମେ ଭୋଳାନାଥଙ୍କୁ ଦର୍ଶନ କରିବା ପାଇଁ ଯିବା। ଆଉ ମୁଁ ସେଠିକାର ଯେତିକି ପାରିବି ସେତିକି ଭିଡ଼ିଓ ତିଆରି କରିକି, ମାନେ ତିଆରି କରି କହିନି, ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଆଉ ଦୀପ ଅଛି, ଦୀପଟା। ତ ବର୍ତ୍ତମାନ ଆମେ ମନ୍ଦିରରୁ ପଳେଇ ଆସିଛୁ ଆଉ 10:45 ନା କେତେ ହେଇଛି ଭାଇ କହୁଥିଲେ। ଆଉ ମୁଁ ଆସିବା ସାଙ୍ଗେ ସାଙ୍ଗେ କାମ କରୁଛି, ସାଙ୍ଗେ ସାଙ୍ଗେ ଆସିକି କାମ କରୁଛି। ଆଉ ସେ କାମଟା ହେଉଛି କଡ଼େଇ ଧୋଇବା। ମୁଁ କଡ଼େଇ ଧୋଇକି ଆସିଛି।
ଦିନ
ଘରେ ଯାହା ବି ଅଛି ତାକୁ ଗରମ କରିକି ଖାଇଯିବ ରାତିରେ। ଆମେ ମନ୍ଦିରରେ କିଛି ଭିଡ଼ିଓ କରିପାରିଲୁନି, ଆଉ ଯାହା ବି ଛୋଟ ମୋଟ ଭିଡ଼ିଓ କରିଛୁ ତାକୁ ଆମେ ଦେଖେଇବୁ ଆପଣଙ୍କୁ। ତ ଫ୍ରେଣ୍ଡ ମାନେ, ଆପଣମାନେ ଦେଖୁଛନ୍ତି ଦିନବେଳେ ଯାହା ଥିଲା ଆମେ ସେଇଆ ଖାଉଛୁ। ଏଇନା ଆଉ ରୋଷେଇ କରି ହେବନି, ଥକା ଲାଗିଲାଣି, ନିଦ ହେଇଗଲାଣି। ଆଉ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ, ଗୁଡ଼୍ ନାଇଟ୍ ଆଉ ନମସ୍କାର ବି।
ଓଁ।